ରାତି ପାହିଲେ ରଥଯାତ୍ରା। ଶ୍ରୀକ୍ଷେତ୍ର ପ୍ରସ୍ତୁତ। ରଥଖଳାରୁ ସିଂହଦ୍ୱାର ସମ୍ମୁଖକୁ ଆସିଲା ତିନି ରଥ। କାଲି ସକାଳ 9ଟାରୁ ପହଣ୍ଡି, 4ଟା ସୁଦ୍ଧା ରଥଟଣା ପାଇଁ ନିର୍ଘଣ୍ଟ। ଆଜି ରାତି 9ଟା ପରେ ଦର୍ଶନ ବନ୍ଦ। ପୁରୀରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। 2 ଏଡିଜି, 5 ଆଇଜି ରାଙ୍କ ଅଫିସରଙ୍କ ନେତୃତ୍ୱରେ ସଜାଗ 152 ପ୍ଲାଟୁନ୍ ଫୋର୍ସ। ସିସିଟିଭି ସର୍ଭେଲାନ୍ସରେ ଶ୍ରୀମନ୍ଦିର, ବଡ଼ଦାଣ୍ଡ ଓ ଗୁଣ୍ଡିଚା ମନ୍ଦିର। ଲାଗୁ ହେଲା ଟ୍ରାଫିକ୍ କଟକଣା। ଜିଦ୍ରେ ଅଟଳ ରହିଲେ ଯୁବରାଜ। କଂଗ୍ରେସ ସଭାପତି ପଦରୁ ଆନୁଷ୍ଠାନିକ ଭାବରେ ରାହୁଲ ଗାନ୍ଧୀଙ୍କର ଇସ୍ତଫା। ଟ୍ୱିଟର ପେଜ୍ରେ ସାର୍ବଜନୀନ କଲେ ଇସ୍ତଫା ପତ୍ର। ମୋତିଲାଲ ଭୋରା ହୋଇପାରନ୍ତି କାମଚଳା ସଭାପତି। ବଢ଼ିଲା ଧାନର ମୂଲ୍ୟ। ଏମ୍ଏସ୍ପିରେ 65 ଟଙ୍କା ବଢ଼ାଇଲେ କେନ୍ଦ୍ର ସରକାର। ମକାର ସର୍ବନିମ୍ନ ସହାୟକ ମୂଲ୍ୟ 1760 ଟଙ୍କା ଏବଂ କପା ମୂଲ୍ୟ 5255 ଟଙ୍କାକୁ ବୃଦ୍ଧି। ବିଜେଡି ବିଧାୟକଙ୍କୁ ପାଠ ପଢ଼ାଇଲେ ମୁଖ୍ୟମନ୍ତ୍ରୀ। ନମ୍ର ହେବା ସହ ପ୍ରତିଶ୍ରୁତି ପାଳନ କରିବାକୁ ନିର୍ଦ୍ଦେଶ। ବିଧାନସଭାରେ ଗଠନମୂଳକ ଆଲୋଚନା ପାଇଁ ପରାମର୍ଶ। ପାଟକୁରା ନିର୍ବାଚନ ନେଇ କଲେ ଆଲୋଚନା। ଫିଟିଲା ବଡ଼ ଠକେଇର ବଡ଼ ଘୁମର। ଜାଲ ଡକ୍ୟୁମେଣ୍ଟରେ ଦିଆଯାଇଛି 24 କୋଟିର ଗୃହ ଋଣ। ଭୁବନେଶ୍ୱର ୟୁନିୟନ ବ୍ୟାଙ୍କ ଘୋଟାଲାରେ ସିବିଆଇର ଛାନଭିନ। 3 ମ୍ୟାନେଜର ଓ 6 ବିଲ୍ଡର ଗିରଫ। ବିଶ୍ୱକପ୍ କ୍ରିକେଟ ସେମିଫାଇନାଲରେ ଇଂଲଣ୍ଡ। ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 119 ରନ୍ରେ ପରାସ୍ତ କଲା ଆୟୋଜକ ଦଳ। ଅନ୍ତିମ ଚାରିରେ ବ୍ଲାକ୍ କ୍ୟାପ୍କୁ ସ୍ଥାନ ମିଳିବା ନେଇ ସନ୍ଦେହ। ଏବଂ ଆନ୍ତର୍ଜାତିକ କ୍ରିକେଟରୁ ଧୋନି ଅବସର ନେବା ନେଇ ଚର୍ଚ୍ଚା। ବିଶ୍ୱକପ୍ରେ ଭାରତର ଶେଷ ମ୍ୟାଚ୍ ହେବ ମାହିଙ୍କର ଅନ୍ତିମ ମ୍ୟାଚ୍। ଉପେକ୍ଷିତ ହେବା ପରେ କ୍ରିକେଟର ସବୁ ଫର୍ମାଟରୁ ଅବସର ନେଲେ ଅମ୍ବାତି ରାଇଡୁ।